ମାଇଗ୍ରେନ୍ ୟୁଜୁଆଲି ଗୋଟେ ନ୍ୟୁରୋକେମିକାଲ ଡିଜର୍ଡର୍ସରେ ହୁଏ, କାରଣ ଆମର ବେସିକାଲି ଯେତେବେଳେ ବ୍ରେନ୍ରେ ଗୋଟେ ଟ୍ରାଇଜେମିନାଲ ଥାଲାମିକ୍ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଗୋଟେ କେମିକାଲ ଯେତେବେଳେ pain releasing substance like calcium gene related peptide, substance P, ଏଇ ପ୍ରକାର ଯେତେବେଳେ ନ୍ୟୁରୋକାଇନ୍ ସବୁ ସିକ୍ରେସନ୍ ହୁଏ, ସେ ପେନ୍ ଫାଇବରକୁ ଷ୍ଟିମୁଲେଟ୍ କରେ, ଯେଉଁ ପେନ୍ ଫାଇବର ଆମର ବାହାରରେ ସ୍କାଲ୍ପକୁ ସପ୍ଲାଏ କରିଛି। ଯେଉଁ ସ୍କାଲ୍ପ ଷ୍ଟିମୁଲେଟ୍ ହେଲା ପରେ ଆମର ହେଡ଼େକ୍ଟା ହୁଏ। ଗୋଟିଏ ଥିଓରି। ସେକେଣ୍ଡ ଥିଓରି, ଅନେକ ସମୟରେ ଯେଉଁ ଆମର ବ୍ଲଡ୍ ଭେସେଲ୍ସ ବ୍ରେନ୍କୁ ଯାଇଛି, ଯେଉଁ ମେନିଞ୍ଜିଆଲ ଭେସେଲ୍ସ ଯାଇଛି, ସେଇ ଭେସେଲ୍ସର ସଂକୁଚନ ଆଉ ପ୍ରସାରଣ ଫଳରେ ଆମର ଗୋଟେ inflammatory substance, inflammatory condition production ହୁଏ, ଯେଉଁଟାକି ଲେଟର୍ ଅନ୍ ସେଟା କର୍ଟିକାଲ ଡିପ୍ରେସନ୍ରେ ପରିଣତ ହୁଏ ଆଉ ଆମକୁ ହେଡ଼େକ୍ ହୁଏ, ମାଇଗ୍ରେନ୍ ହୁଏ। ତ ଏଇ ଦୁଇଟା ପ୍ରକାର ଥିଓରି ଅଛି। ୟୁଜୁଆଲି ଏଇ 20ରୁ 40 ବର୍ଷ, 45 ବର୍ଷ ଭିତରେ ମାଇଗ୍ରେନ୍ ହୁଏ। ତ ଆମେ ମାଇଗ୍ରେନ୍କୁ ଦୁଇ ଭାଗରେ ବିଭକ୍ତ ଏଗେନ୍ କରୁ, ଗୋଟେ ଏପିସୋଡ଼ିକ୍ ଆଉ ଗୋଟେ ହେଉଛି କ୍ରନିକ୍। ଯେତେବେଳେ ଷ୍ଟାର୍ଟ ହୁଏ ମାଇଗ୍ରେନ୍, ଅକେଜନାଲି ହୁଏ, ଲାଇକ୍ 3 ମନ୍ଥସ୍, 4 ମନ୍ଥସରେ ଥରେ ଥରେ ହୁଏ। କିନ୍ତୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ନ ନେଉ, ସେଇଟା ଧୀରେ ଧୀରେ ତାର ଫ୍ରିକ୍ୱେନ୍ସି ବଢ଼ି ବଢ଼ି ସେ ଅଲମୋଷ୍ଟ ମାସରେ ଚାରିଥର, ପାଞ୍ଚ ଥର, ଇଭେନ୍ ସମଟାଇମ୍ସ 10 ଟାଇମ୍ସରେ ବି ଅଧିକା ହୁଏ। ତାକୁ ଆମେ କ୍ରନିକ୍ ମାଇଗ୍ରେନ୍ କହୁ। ମାଇଗ୍ରେନ୍ ସବୁ ପ୍ରକାର ଲୋକଙ୍କୁ ସବୁ ଏଜ୍ରେ ହେଇପାରେ। ଆମେ ୟୁଜୁଆଲି ଏଜ୍ ହିସାବରେ ଯେତେବେଳେ ଡାଇଗ୍ନୋସିସ୍ କରୁ, ଆମେ ପେଡ଼ିଆଟ୍ରିକ୍ ମାଇଗ୍ରେନ୍ ଆଉ ଏଡଲ୍ଟ ମାଇଗ୍ରେନ୍ ହିସାବରେ ଡାଇଗ୍ନୋସିସ୍ କରୁ। କିନ୍ତୁ ଦୁଇ ଜଣଙ୍କର ସିମ୍ପଟମ୍ସ ଲିଟିଲ୍ ବିଟ୍ ଟିକେ ଅଲଗା ଥାଏ। ତ କମନ୍ ଯେଉଁ ମାଇଗ୍ରେନ୍ ଥାଏ, ୟୁଜୁଆଲି ଆମର ମିଡ଼ିଲ୍ ଏଜ୍ ଗ୍ରୁପରେ କମନଲି ହୁଏ। 20ରୁ around 40-45 years ପର୍ଯ୍ୟନ୍ତ ମାଇଗ୍ରେନ୍ ହୁଏ। ଆଉ ଅନେକ ସମୟରେ ଆମେ ଦେଖୁ କି ଫିମେଲ୍ ମାନଙ୍କର ମାଇଗ୍ରେନ୍ର ଇନ୍ସିଡେନ୍ସଟା ଅଧିକା ଥାଏ ଏଜ୍ କମ୍ପେୟାର ଟୁ ମେଲ୍। ଯଦି ଆମେ ଦେଖିବା କାହିଁକି ଏଇ ମିଡ଼ିଲ୍ ଏଜ୍ ଗ୍ରୁପରେ ହୁଏ ମାଇଗ୍ରେନ୍ ଆଉ ଯେତେବେଳେ ଏଜ୍ ବଢ଼ି ବଢ଼ିଯାଏ ମାଇଗ୍ରେନ୍ର ଇନ୍ସିଡେନ୍ସ କମି କମିଯାଏ, ଅନେକ ସମୟରେ କ'ଣ ହୁଏ, ଏଇ ମାଇଗ୍ରେନ୍ ବହୁତ ଗୁଡ଼ାଏ ହରମୋନ୍ କିମ୍ବା ପେପ୍ଟାଇଡ୍ କିମ୍ବା ନ୍ୟୁରୋ ହରମୋନ୍ ସାଥିରେ ରିଲେଟେଡ୍ ଥାଏ। ଯେମିତି ଫିମେଲ୍ ମାନଙ୍କର ଇଷ୍ଟ୍ରୋଜେନ୍ ହରମୋନ୍ ଯଦି କମିଯାଏ, ତାହେଲେ ମାଇଗ୍ରେନ୍ରେ ଅଧିକ ଅନେକ ଲୋକ ଶିକାର ହେଇଥାନ୍ତି। କିଛି କିଛି ଲୋକଙ୍କର ମେନ୍ଷ୍ଟ୍ରୁଆଲ୍ ରିଲେଟେଡ୍ ମାଇଗ୍ରେନ୍ ହୁଏ। ଠିକ୍ ପିରିୟଡ଼ ସମୟରେ ସେମାନଙ୍କର ହେଡ଼େକ୍ ଷ୍ଟାର୍ଟ ହୁଏ କିମ୍ବା 2-3 ଡେଜ୍ ପୂର୍ବରୁ ହେଡ଼େକ୍ଟା ଷ୍ଟାର୍ଟ ହୁଏ। ତାକୁ କହନ୍ତି ମେନ୍ଷ୍ଟ୍ରୁଆଲ୍ ମାଇଗ୍ରେନ୍ କିମ୍ବା ମେନ୍ଷ୍ଟ୍ରୁଆଲ୍ ରିଲେଟେଡ୍ ମାଇଗ୍ରେନ୍, କାରଣ ସେଇ ସମୟରେ ସେମାନଙ୍କର ଗୋଟେ ହରମୋନାଲ ଇମ୍ବାଲାନ୍ସ ହୁଏ, ଯେଉଁ ହରମୋନାଲ ଯେଉଁଟା ଆମର ମାଇଗ୍ରେନ୍ର ପାଥୋଫିଜିଓଲୋଜି ଉପରେ ଏଫେକ୍ଟ ପକାଏ। ଆମ ଓଡ଼ିଆରେ ତାକୁ ଅଧକପାଳି ରୋଗ ବୋଲି କୁହାଯାଏ, କାରଣ ଗୋଟିଏ ସାଇଡ଼୍ର ମୁଣ୍ଡ ବହୁତ ଜୋରରେ ବିନ୍ଧେ। ତାକୁ ଥ୍ରବିଂ ହେଡ଼େକ୍ ହୁଏ, ଧକ୍ ଧକ୍ କରିକି ହେଡ଼େକ୍ ହୁଏ। ଆଉ ଧୀରେ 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 ସେ ହେଡ଼େକ୍ ପ୍ରୋଗ୍ରେସ୍ କରିକି ଯେତେବେଳେ ପିକ୍ରେ ପହଞ୍ଚେ, ଅନେକ ପେସେଣ୍ଟଙ୍କର ଭୋମିଟିଂ ହୁଏ କିମ୍ବା ଲାଇଟ୍ ସାଉଣ୍ଡ ଦେଖିଲେ ଇରିଟେସନ୍ ହୁଏ। ଅନେକ ସମୟରେ ଭୋମିଟିଂ ଟେଣ୍ଡେନ୍ସି ବି ଲାଗେ। କିଛି କିଛି ଲୋକଙ୍କର ଆଖି ଆଗରେ ତାରା ଯେମିତି ଚମକିବା କିମ୍ବା ବଲ୍ ଜଳିବା ଭଳିଆ ଲାଗେ ତାକୁ। କିଛି କିଛି ଲୋକଙ୍କର ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ସ ବି ହୁଏ, ତାକୁ ଏପିଗାଷ୍ଟ୍ରିକ୍ ସେନ୍ସେସନ୍ ବି ହୁଏ। ଅନେକ ଲୋକଙ୍କର ଥରେ ଥରେ ଭିଜନ୍ ଲସ୍ ବି ହୁଏ କିମ୍ବା ହାତ କମଜୋରି ହେଇଯାଏ। ଏଗୁଡ଼ା ସବୁ ମାଇଗ୍ରେନ୍ର ପ୍ରିମନିଟରୀ ସିମ୍ପଟମ୍ସ କିମ୍ବା ଅରା ବୋଲି ଆମେ କହୁ। ତ ଅନେକ ପେସେଣ୍ଟ ଏଇସବୁ ସିମ୍ପଟମ୍ସ ହେଲେ ସେମାନେ ବିଭିନ୍ନ ସ୍ପେଶାଲିଟିକୁ ଯାଇଥାନ୍ତି। ଆମର ଗୋଟେ କମନ୍ ମିଥ୍ ଆଉ ଧାରଣା କି ଗ୍ୟାସ୍ରୁ ମୁଣ୍ଡ ବିନ୍ଧୁଛି, କିନ୍ତୁ ପ୍ରକୃତରେ ସେଇଟା ମାଇଗ୍ରେନ୍। ତାର ଗୋଟେ premonitory symptoms, epigastric symptoms, epigastric sensation ଦେଖାଯାଏ। ଅନେକ ପେସେଣ୍ଟ ଆମ ପାଖକୁ ଆସନ୍ତି, ସେମାନେ ଏଣ୍ଡୋସ୍କୋପି କରିକି ଆସନ୍ତି, ଅଲ୍ଟ୍ରାସାଉଣ୍ଡ କରିକି ଆସନ୍ତି, ବହୁତ ପ୍ରକାର ଟେଷ୍ଟ କରିକି ଆସନ୍ତି, କାରଣ ସେମାନଙ୍କର ଗୋଟେ କମନ୍ ଧାରଣା କି ଗ୍ୟାସ୍ରୁ ଆମର ମୁଣ୍ଡ ବିନ୍ଧୁଛି କିମ୍ବା ଖାଇବାର ଅସୁବିଧା ହେଲେ ମୁଣ୍ଡ ବିନ୍ଧୁଛି। ଏଇ ପ୍ରକାର ସିମ୍ପଟମ୍ସ ସେମାନେ ନେଇକି ଆସନ୍ତି। ଯଦି କୌଣସି patient, elderly age group patient ଆସିଲା, ଯଦି 50 ବର୍ଷରୁ ଅଧିକା, ଫାର୍ଷ୍ଟ ଟାଇମ୍ ହେଡ଼େକ୍ କମ୍ପ୍ଲେନ୍ କଲା, ତାହେଲେ ଆମେ ସେଇଟା ହେଉଛି ରେଡ୍ ଫ୍ଲାଗ୍ ସାଇନ୍ସ। ତ ଆମେ ମାଇଗ୍ରେନ୍ ଡାଇଗ୍ନୋସିସ୍ କରିବା ପୂର୍ବରୁ ତା ବ୍ରେନ୍ ଭିତରରେ କିଛି ଟ୍ୟୁମର୍ ଅଛି କି ଇନଫେକ୍ସନ୍ ଅଛି କି ଟ୍ରମା ଅଛି କି ଏନିଥିଙ୍ଗ, କିଛି ଭାସ୍କୁଲାର ଆବନର୍ମାଲିଟିଜ୍ ଅଛି ଯେଉଁଥିରେ କି ହେଡ଼େକ୍ର ହେବାର ସମ୍ଭାବନା ଅଛି, ତାକୁ ଆମେ ରୁଲ୍ ଆଉଟ୍ କରୁ, ନମ୍ବର ୱାନ୍। ସେକେଣ୍ଡ, ଅନେକ ପେସେଣ୍ଟମାନଙ୍କର ମାଇଗ୍ରେନ୍ ଥାଏ ଆଉ ନୂଆ ସିମ୍ପଟମ୍ସ, ନୂଆ ହେଡ଼େକ୍ ଟାଇପ୍ର ସୃଷ୍ଟି ହୁଏ। ତ ସେମାନଙ୍କୁ ଆମେ ୟୁଜୁଆଲି ସ୍କାନ୍ ବଗେରା କରୁ, MRI କିମ୍ବା CT scan. ଆଉ ଥାର୍ଡ଼ ହେଉଛି ଯଦି ୱର୍ଷ୍ଟ ହେଡ଼େକ୍ ହେଲା, ଯଦି ସଡନ୍ ଅନସେଟ୍ ହେଡ଼େକ୍ ହେଲା, that is worst headache, ମାନେ ଜୀବନରେ କେବେ ବି ସେମିତି ହେଡ଼େକ୍ ହେଇନି, ମୁଣ୍ଡ ଫାଟିଗଲା ଭଳିଆ ଲାଗେ, ତ ତାକୁ ଆମେ କହୁ ଥଣ୍ଡର କ୍ଲାପ୍ ହେଡ଼େକ୍। ସେଇଟା ମାଇଗ୍ରେନ୍ ନୁହେଁ। ୟୁଜୁଆଲି ସେଇ ଲୋକମାନଙ୍କର ବ୍ରେନ୍ ଭିତରେ କିଛି ଭେସେଲ୍ସ ଆବନର୍ମାଲିଟିସ୍ ଥାଏ, ଯାହାର ସମଟାଇମ୍ସ ହେମରେଜ୍ ବି ହେଇପାରେ। ଚତୁର୍ଥ ହେଉଛି ଯଦି କୌଣସି ସିମ୍ପଟମ୍ସ ଆସେ ଆପାର୍ଟ ଫ୍ରମ୍ ହେଡ଼େକ୍, ଲାଇକ୍ କେଉଁ କେଉଁ ପେସେଣ୍ଟର ହେଡ଼େକ୍ ସହିତ ଭିଜନ୍ ଲସ୍ ବି ହୁଏ, କେଉଁ କେଉଁ ପେସେଣ୍ଟ ହେଡ଼େକ୍ ସହିତ ୱିକନେସ୍ ବି ହୁଏ, ଗୋଡ଼ ହାତ ୱିକନେସ୍ ହୁଏ, କେଉଁ କେଉଁ ପେସେଣ୍ଟର ହେଡ଼େକ୍ ସହିତ ଆଖିର ପାରାଲିସିସ୍ ବି ହୁଏ। ତ ଏଇସବୁ ସିମ୍ପଟମ୍ସ ଯଦି ଥାଏ, ତାହେଲେ ତାକୁ ଆମେ କହୁ ୱାର୍ଣ୍ଣିଂ ସାଇନ୍ କିମ୍ବା ରେଡ୍ ଫ୍ଲାଗ୍ ସାଇନ୍ସ। ସେଇ ପେସେଣ୍ଟମାନଙ୍କୁ ଆମେ ୟୁଜୁଆଲି ସ୍କାନ୍ କରିବା ପାଇଁ କହୁ। କିନ୍ତୁ ମାଇଗ୍ରେନ୍ ସବୁ ପେସେଣ୍ଟମାନଙ୍କୁ ସ୍କାନ୍ ଆବଶ୍ୟକତା ନାହିଁ।
କାରଣ ମାଇଗ୍ରେନ୍ଟା ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍। ତାକୁ କ୍ଲିନିକାଲ ଜଜମେଣ୍ଟ ଦ୍ୱାରା, କ୍ଲିନିକାଲ ଏକ୍ଜାମିନେସନ୍ ଦ୍ୱାରା, କ୍ୱେଶ୍ଚନାରିଜ୍ ଦ୍ୱାରା ତାକୁ ଡାଇଗ୍ନୋସିସ୍ କରାଯାଏ। ଫାର୍ଷ୍ଟ ଆମେ ଟ୍ରିଟମେଣ୍ଟ କରିବା ପୂର୍ବରୁ ଦେଖୁ କି ସେ ମାଇଗ୍ରେନ୍ କ୍ରାଇଟେରିଆରେ ଫିଟ୍ ହେଉଛି କି ନାହିଁ। ସପୋଜ୍ କେଉଁ ପେସେଣ୍ଟକୁ ଅକେଜନାଲି ହେଡ଼େକ୍ ହେଉଛି, ଲାଇକ୍ 3 ମାସ 4 ମାସରେ ଥରେ ଥରେ ହେଡ଼େକ୍ ହେଉଛି, ସେଇ ପେସେଣ୍ଟମାନଙ୍କୁ ୟୁଜୁଆଲି ଆମେ ମେଡ଼ିସିନ୍ସ ଦେଉନାହିଁ। ୟୁଜୁଆଲି ଖାଲି ଟ୍ରିଟମେଣ୍ଟ ପାଇଁ ଆମେ ମେଡ଼ିସିନ ଦେଉ ଯେଉଁ ସମୟରେ ହେଡ଼େକ୍ ହୁଏ। ଯଦି କୌଣସି patient more than two times headache ହେଲା ମାସକୁ, ଯେଉଁଟାକି ତାର ନର୍ମାଲ ୱାର୍କସ୍ କିମ୍ବା ଜବ୍ରେ ଯଦି ସେଟା ଡିସାବିଲିଟି କଲା, ତାହେଲେ ଆମେ ତାକୁ ମେଡ଼ିସିନ ଷ୍ଟାର୍ଟ କରୁ, ଯେଉଁଟାକି ଆମକୁ ପ୍ରୋଫାଇଲାକ୍ଟିକ୍ କିମ୍ବା ପ୍ରିଭେଣ୍ଟିଭ୍ ଥେରାପି ବୋଲି କୁହାଯାଏ। ତ ମାଇଗ୍ରେନ୍ରେ ଆକ୍ଚୁଆଲି ଦୁଇ ପ୍ରକାର ଥେରାପି ଅଛି। ଗୋଟେ ହେଉଛି ନନ୍ ଫାର୍ମାକୋଲୋଜିକାଲ ଥେରାପି, ଗୋଟେ ହେଉଛି pharmacological therapy. So non pharmacological therapy ଆମେ କ'ଣ ପରେ ଆଲୋଚନା କରିବା। ଫାର୍ମାକୋଲୋଜିକାଲ ଥେରାପିରେ ଏଗେନ୍ ଆମେ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ପ୍ରୋଫାଇଲାକ୍ଟିକ୍ ଥେରାପି, ଯେଉଁଟା ମେଡ଼ିସିନ ଖାଇଲେ ଆମର ମାଇଗ୍ରେନ୍ର ଫ୍ରିକ୍ୱେନ୍ସିଟାକୁ ସେ କମାଏ। ସବୁ ଜଣଙ୍କର 8 ଥର 10 ଥର ମାସକୁ ହେଡ଼େକ୍ ହୁଏ, ସେଇଟା କମି କମି ଥରେ ହେବ କିମ୍ବା ନ ହେଇ ବି ପାରେ। ତାକୁ ଆମେ କହନ୍ତି ପ୍ରୋଫାଇଲାକ୍ଟିକ୍ ଥେରାପି। କିନ୍ତୁ ଟ୍ରିଟମେଣ୍ଟ ଯେଉଁଟା ଆମେ କରୁ, ୟୁଜୁଆଲି ସପୋଜ୍ ଜଣଙ୍କର ହେଡ଼େକ୍ ହେଲା, ତାପରେ ଆମେ କେତେଟା ମେଡ଼ିସିନ୍ସ ଦେଉ କିମ୍ବା ସମଟାଇମ୍ସ ନାଜାଲ ସ୍ପ୍ରେ ବି ଦେଉ, ଯେଉଁଥିରେ ଇମିଡ଼ିଏଟଲି ଟ୍ରିଟମେଣ୍ଟଟା କମିଯାଏ, ସୋ that ଆଉ 3 ଦିନ 4 ଦିନ ଧରିକି ହେଡ଼େକ୍ଟା ପରସିଷ୍ଟ କରେ ନାହିଁ। ସୋ ଯଦି ଆମେ ଦେଖିବା, ପ୍ରୋଫାଇଲାକ୍ଟିକ୍ ଥେରାପିରେ ଆମେ ଏମିତି ଆଲୋଚନା କଲେ କି ମୋର୍ ଦେନ୍ ଟୁ ଟାଇମ୍ସ ଯଦି ହେଡ଼େକ୍ ହେଲା ମାସକୁ, ତାହେଲେ ଆମେ ପେସେଣ୍ଟକୁ ପ୍ରୋଫାଇଲାକ୍ଟିକ୍ ଥେରାପି ଦେବୁ। ପ୍ରୋଫାଇଲାକ୍ଟିକ୍ ଥେରାପି ଦେବା ପୂର୍ବରୁ ଆମେ ଗୁଡ଼ିଏ ଜିନିଷକୁ କନସିଡର କରୁ: ପେସେଣ୍ଟର ଏଜ୍ ଫ୍ୟାକ୍ଟର, ପେସେଣ୍ଟର ସେକ୍ସ, କି ପେସେଣ୍ଟ ପ୍ରେଗନାନ୍ସି ଅଛି କି ନାହିଁ, କିମ୍ବା ୟଙ୍ଗ ଫିମେଲ୍ ଅଛି କି ନାହିଁ, କିମ୍ବା ପେସେଣ୍ଟର ମେନ୍ଷ୍ଟ୍ରୁଆଲ ରିଲେଟେଡ୍ ମାଇଗ୍ରେନ୍ ଅଛି କି ନାହିଁ, କିମ୍ବା ଛୋଟ ପିଲା କି ଚାଇଲ୍ଡ ଅଛି କି ନାହିଁ, କିମ୍ବା ପିଲା ଯଦି ପାଠ ପଢ଼ୁଛି ତାର କଗ୍ନିସନ୍ ଉପରେ ଆଫେକ୍ଟ ପଡ଼ୁଛି କି ନାହିଁ, ତ ଏ ସବୁ, କିମ୍ବା ଏଲ୍ଡରଲି ପର୍ସନ୍ସ ଅଛି କି ନାହିଁ, ତାର ଗୋଟେ ହାର୍ଟ ଡିଜିଜ୍ ଅଛି କିମ୍ବା ଆଉ କିଛି ଏନି ଅଦର ଡିଜିଜ୍ କିମ୍ବା ବ୍ରୋଙ୍କିଆଲ ଆସ୍ଥମା ଅଛି, ତ ଏ ସବୁ କନସିଡର କରିକି ଆମେ ଗୋଟେ ଟ୍ରିଟମେଣ୍ଟ ମୋଡାଲିଟି ଫିକ୍ସ କରୁ। ଅନେକ ପେସେଣ୍ଟ ଡ୍ୟୁ ଟୁ ଆମର ଅନେକ ଯେହେତୁ ମେଡ଼ିସିନ ରିଲେଟେଡ୍ ସାଇଡ଼୍ ଇଫେକ୍ଟ ବି ଅଛି, ତ ତାପରେ ଅନେକ ସମୟରେ ଆମେ ମେଡ଼ିସିନ କନସିଡର କରିପାରୁନୁ due to age, due to sex and all this comorbidities। ସେଇ ପେସେଣ୍ଟମାନଙ୍କର ତାପରେ କିଛି ପେସେଣ୍ଟମାନଙ୍କୁ ଏଇ ମେଡ଼ିସିନ ଦେଲେ ବି ରେସ୍ପଣ୍ଡ କରେନି, ଯେଉଁଟାକି ରେଜିଷ୍ଟାଣ୍ଟ ମାଇଗ୍ରେନ୍ କୁହାଯାଏ, ରିଫ୍ରାକ୍ଟରୀ ମାଇଗ୍ରେନ୍ କୁହାଯାଏ। ସେଇମାନଙ୍କୁ ଆମେ ଆଡ଼ଭାନ୍ସ ଥେରାପି ଦେଉ। ଆଡ଼ଭାନ୍ସ ଥେରାପି ଭିତରେ ଏବେ ଦୁଇ ପ୍ରକାର ଥେରାପି ବେସିକାଲି ଆମେ ଚଏସ୍ କରୁଛୁ। ତ ପ୍ରଥମ ଥେରାପି ହେଉଛି, ତାକୁ କହନ୍ତି ବଟୁଲିନମ୍ ଟକ୍ସିନ୍। ବଟୁଲିନମ୍ ଟକ୍ସିନ୍ ଯେଉଁଟା ଆମର ପ୍ରାୟ ସମସ୍ତେ ଶୁଣିଥିବେ କି କସ୍ମେଟିକ୍ ପର୍ପସ୍ରେ ୟୁଜ୍ କରାଯାଏ, ସେଇଟାକୁ ଆମେ ମାଇଗ୍ରେନ୍ରେ ବି ୟୁଜ୍ କରୁ। 2010 ମସିହା ପରଠାରୁ ବଟୁଲିନମ୍ ଟକ୍ସିନ୍କୁ America FDA, Food Drug Administration, approve କରିଛି। ତ ତା ଅନୁସାରେ ଆମେ ବଟୁଲିନମ୍ ଟକ୍ସିନ୍ ସ୍କାଲ୍ପର ସ୍କିନ୍ରେ ଆମେ ୟୁଜୁଆଲି ଇଞ୍ଜେକ୍ଟ କରୁ। ତାର 31ଟା ପଏଣ୍ଟ ଅଛି, ଯେଉଁ ପଏଣ୍ଟକୁ ଆମେ ଦେଲେ ଆଉ ହେଡ଼େକ୍ ହୁଏନି। ଦେଖାଯାଇଛି ଆମେ ଯେଉଁ ବୋଟୁଲିନମ୍ ଟକ୍ସିନ୍ ଦେଉଛୁ, ୟୁଜୁଆଲି ଏଭ୍ରି 3 ମନ୍ଥସରେ ଥରେ ଥରେ ଆମେ ଦେଉଛୁ, ମିନିମମ୍ ଫୋର୍ ଇଞ୍ଜେକ୍ସନ୍ସ ଆମେ ଦେଉଛୁ। ତ ଦେଖାଯାଇଛି କି 56 ୱିକ୍ସ ପରେ ଅନେକ patient around 75% response rate is there। ଯେଉଁମାନଙ୍କର ରେଜିଷ୍ଟାଣ୍ଟ ମାଇଗ୍ରେନ୍ ଅଛି, ଏବେ ରିସେଣ୍ଟଲି ଆମ ଇଣ୍ଡିଆରେ ଲଞ୍ଚ ହେଇଛି, ଯେଉଁଟାକି ଆମେ କହନ୍ତି CGRP ଆଣ୍ଟାଗୋନିଷ୍ଟ, ଯେଉଁଟାକି ଆମର ଏରିନୁମାବ ନାମରେ ସେଇଟା ହେଉଛି ଏବେ ଲଞ୍ଚ ହେଇଛି। ଆଉ ଯେଉଁ ଏରିନୁମାବ ଇଞ୍ଜେକ୍ସନ୍ ଆମେ ୟୁଜୁଆଲି ସବକ୍ୟୁଟାନିୟସ୍ ଇନ୍ସୁଲିନ୍ ଭଳିଆ ଇଞ୍ଜେକ୍ସନ୍, ତାକୁ ଆମେ ମନ୍ଥଲି ଥରେ ଥରେ 3 ମନ୍ଥସରୁ 6 ମନ୍ଥ ପର୍ଯ୍ୟନ୍ତ ଦେଉ, ଯେଉଁଥିରେ ଆମର headache frequency more than 90% ପେସେଣ୍ଟମାନଙ୍କର response ଆସେ। ପ୍ରଥମେ ହେଉଛି ଆମକୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, minimum 150 minute exercise per week। ତାମାନେ 30 ମିନିଟ୍ ଏକ୍ସରସାଇଜ୍ ଯଦି ଆମେ 5 ଦିନ କରିବା ସପ୍ତାହକୁ, କିମ୍ବା 40 ମିନିଟ୍ ଏକ୍ସରସାଇଜ୍ ଯଦି 3 ଦିନ କରିବା, ତାହେଲେ ଆମର ଏରାଉଣ୍ଡ 30% ପେସେଣ୍ଟମାନଙ୍କର ହେଡ଼େକ୍ ଫ୍ରିକ୍ୱେନ୍ସି କମିଯାଏ। ଦ୍ୱିତୀୟ କଥା ହେଉଛି, ଯଦି ଆମେ ପ୍ରପର୍ ଆଡିକୁଏଟ୍ ହାଇଡ୍ରେସନ୍, ପାଣି ପିଇବା। ତ ଅନେକ ପେସେଣ୍ଟ, ଅନେକ ଲୋକ କ'ଣ କରନ୍ତି, ସେମାନେ ଏତେ ବିଜି ଥାଆନ୍ତି, ସେମାନେ ଠିକ୍ରେ ପାଣି ପିଅନ୍ତିନି ଆଡିକୁଏଟ୍। ତ ମୋର ଦେଖାଯାଇଛି ପରୀକ୍ଷା ନିରୀକ୍ଷାରୁ କିମ୍ବା ପାଇଲଟ୍ ଷ୍ଟଡ଼ିରୁ କି ଯଦି ମୋର୍ ଦେନ୍ 3 ଲିଟର ପାଣି ଜଣେ ଇନଟେକ୍ କରେ, ତାହେଲେ ସେମାନଙ୍କର ହେଡ଼େକ୍ ଫ୍ରିକ୍ୱେନ୍ସି ବହୁତ କମିଯାଏ। ତୃତୀୟ ହେଉଛି ଆମକୁ ସ୍କିପିଂ ମିଲ୍। ଅନେକ ପେସେଣ୍ଟ, ମହିଳାମାନେ ସ୍ପେଶାଲି, ସେମାନେ କ'ଣ କରନ୍ତି, ୱାର୍କ ସିଡ୍ୟୁଲ୍ ଏମିତି ଥାଏ, ସେମାନେ ସ୍କିପ୍ କରିଯାଆନ୍ତି ମିଲ୍। ସେଇମାନଙ୍କର ଯଦି ଆମେ ସ୍କିପିଂ ମିଲ୍ ଆଭଏଡ଼ କରିବା, ତାହେଲେ ମାଇଗ୍ରେନ୍ ବି କମିଯାଏ। ଫୋର୍ଥ ହେଉଛି ଆମକୁ ସ୍ଲିପ୍ ସାଇକେଲକୁ ଆମକୁ ଠିକ୍ରେ ଦେଖିବା ପାଇଁ ପଡ଼ିବ, କାରଣ ଯଦି ଆମେ 6 ଘଣ୍ଟାରୁ କମ୍ ଶୋଇବା, ତାହେଲେ ମାଇଗ୍ରେନ୍ ଇନ୍ସିଡେନ୍ସଟା ବଢ଼ିଯାଏ। ସିକ୍ସଥ ହେଉଛି, ଯଦି ଆମେ ଅନେକ ସମୟରେ ଆମର ଫୁଡ଼୍ ହ୍ୟାବିଟ୍ ବହୁତ ଖରାପ ଥାଏ, ଯେମିତି ଚିଜ୍, ଚିଲି, ବଟର୍ କିମ୍ବା ଫାଷ୍ଟ ଫୁଡ଼୍, ଅଏଲି ଫୁଡ଼୍, ଏସବୁଥିରେ ବି ମାଇଗ୍ରେନ୍ ଇନ୍ସିଡେନ୍ସଟା ଅଧିକା ହୁଏ। କାରଣ ଚିଜ୍ରେ ଗୋଟେ ଟାଇରାମିନ୍ ସବଷ୍ଟାନ୍ସ ଅଛି, ଯେଉଁ ଟାଇରାମିନ୍ଟା ଆମର ହିଷ୍ଟାମିନ୍ ରିସେପ୍ଟର୍ସକୁ ଆକ୍ଟିଭେଟ୍ କରାଇକି ମାଇଗ୍ରେନ୍ ବି କରେ। ତ ଏସବୁ ଜିନିଷରୁ ଆମକୁ ନିଶ୍ଚିତ ଦୂରେଇବା ପାଇଁ ପଡ଼ିବ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ କରିବା ପାଇଁ ପଡ଼ିବ। ତେଣୁକରି ଆଉ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆମକୁ ବେଶୀ ପ୍ରେସିପିଟେଟ୍ କରୁଛି, ଲାଇକ୍ ଯଦି ଆମେ ସନ୍ ଏକ୍ସପୋଜର୍ କରୁଛନ୍ତି, ଯଦି ଆମକୁ ବେଶୀ ପ୍ରେସିପିଟେଟ୍ କରୁଛି, ତାହେଲେ ଆମେ ତାକୁ ଆଭଏଡ଼ କରିବା, ନହେଲେ ଆମେ ଟୋପି ପିନ୍ଧିକି ଯିବା। କିମ୍ବା ଯଦି ଆମକୁ ବେଶୀ ଏ ଫୁଡ଼୍ ହ୍ୟାବିଟ୍ରେ ଅସୁବିଧା କରୁଛି, ସେଇଟାକୁ ଆମେ ଆଭଏଡ଼ କରିବା। ଯଦି କିଛି ଆମକୁ ଷ୍ଟ୍ରେସ୍ ନେଲେ ମାଇଗ୍ରେନ୍ ହେଉଛି, ତାହେଲେ ଷ୍ଟ୍ରେସ୍କୁ ଆଭଏଡ଼ କରିବା। ତ ଆମକୁ ପ୍ରେସିପିଟେଟିଂ ଫ୍ୟାକ୍ଟରକୁ ଅଲ୍ଟିମେଟଲି ଆଭଏଡ଼ କଲେ ଆମେ ମାଇଗ୍ରେନ୍ରୁ ଅଧିକାଂଶ ସମୟରେ ବଞ୍ଚିତ ହୋଇପାରିବା।